କେମିତି କେଳଉଛନ୍ତି କଙ୍କଡ଼ାକୁ? କାଇଁ ବୋଉ, କେମିତି କେଳଉଛନ୍ତି ଦେଖିବା ତ।
ଏମିତି ଆଗେ ନାଙ୍ଗଡ଼ ପୁରା ଭାଙ୍ଗିଦେବେ ଗୋଡ଼।
ବୋଉ?
ଏଇଟା ବସ।
ବସ କଙ୍କଡ଼ାର?
କଙ୍କଡ଼ାର ବସ।
କ'ଣ କରୁଛୁ ବୋଉ?
ଏଇଟା ତେନ୍ତୁଳି ଆଉ ଲୁଣ।
କ'ଣ ହବ ପକେଇଲେ?
ମିଶେଇକି ରଖିଥିବେ ଆଉ ସେଇଟା ସନ୍ତୁଳିଲା ଟାରୁ ଏଇଟା ପକେଇଦେବେ ତାହେଲେ।
ଏବେ ଏହା ପରେ ତେନ୍ତୁଳି ମଣ୍ଡ ଟିକେ ଦିଆହେଲା। ଏଇଟା ପକେଇଲେ କ'ଣ ଟେଷ୍ଟ ଲାଗିବ?
ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ, ଏବେ ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଆଳୁକୁ ଏହାକୁ ଟିକେ ଛାଣିଦେବା, ଟିକେ ଫ୍ରାଏ କରିଦେବା। ଏବେ ଆକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଟିକେ ଭଲସେ ବ୍ରାଉନ୍ ହେଇଯାଉ। ଚିନି ପକାଉଛି, ଯେହେତୁ ପିଆଜର କଲର୍ଟା ଆସିବ। ଆଉ ଏଥିରେ ମୁଁ କିଛି ଗୋଟା ମସଲା ପକାଉନି। ଜିରା ଟିକେ ପକାଇବା। ଜିରା ଟିକେ ଭଲରେ ଫୁଟି ଆସିଲାଣି। ତାପରେ ପିଆଜ ପକାଇ ନେବା। ଦେଖନ୍ତୁ, ମୁଁ ଟିକେ ପିଆଜଟା ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଦେଖନ୍ତୁ, ପିଆଜ କଲର୍ ଆସିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ଏଟାକୁ ଟିକେ ଭଲ ଭାବରେ କଷି ନେବା। ଯଦି କଷି ନ ନେବା ତ କଞ୍ଚା ସ୍ମେଲ୍ ଆସିବ, ଭଲ ଲାଗିବନି। ଏବେ ମୁଁ ପିଆଜ ପ୍ୟୁରି ପକାଉଛି। ପ୍ରବଳ ଗରମ ହେଉଛି, ଫିର୍ ବି ନନଭେଜ୍ କରି ପେଷ୍ଟ ଟିକେ ପକାଇଦେବି, ଯେହେତୁ ମୁଁ ଗୋଟା ମସଲା ପକାଇ ନଥିଲି ନା, ସୋ ଟିକେ ନନଭେଜ୍ କରି ପେଷ୍ଟ ଟିକେ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ମୁଁ ନେଇଛି ମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି ହଳଦୀ ଗୁଣ୍ଡ। ଏବେ ୟାକୁ ସବୁ ପକାଇଦେବା। ଏବେ ଟିକେ ଭଲ ଭାବରେ କଷି ନେଉଛି ମୁଁ। ଏଥିରେ ଟିକେ ପାଣି ଦେଇଦେବା କଷିବା ପାଇଁ।
ଏବେ ଟିକେ ଘୋଡ଼େଇ ନେବା। ମୁଁ ପ୍ୟୁରିଫାଇ କରିକି ଟମାଟୋ ରଖିଥିଲି, ଏବେ ପକାଇଦେବା ଟମାଟୋ ପ୍ୟୁରିଫାଇ। ମସଲା ଟିକେ କଷି ହେଇଗଲାଣି, ଏବେ ଆଳୁ ପକାଇବା। ତାପରେ କଙ୍କଡ଼ା ଭାଜିକି ରଖା ହେଇଥିଲା, ଏବେ ମସଲା ସହିତ ଟିକେ ଆଉ ଟିକେ କଷିଦେବା। ଭଲରେ ଟିକେ ମସଲାଟାକ କଙ୍କଡ଼ା ସହିତ ମିଶାଇଦେବା। ତାପରେ ପାଣି ପକାଇଦେବା। କଙ୍କଡ଼ାଟା ଟିକେ ଭିଜିଲା ପର୍ଯ୍ୟନ୍ତ ଟିକେ ପାଣି ପକାଇବେ। ଏବେ ଆକୁ ଘୋଡ଼େଇ ନେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ଟିକେ ଧନିଆ ପତ୍ର ଟିକେ ପକାଇଦେବା। ପ୍ରସ୍ତୁତି ହେଇଗଲା କଙ୍କଡ଼ା ଆଳୁ ଝୋଳ ତରକାରୀ। ମୋ ଭାଇ ମୋ ସହିତ ଝଗଡ଼ା କରୁଛି, କହୁଛି ନା ମୋ ପୁଅ ସ୍ପ୍ରାଇଟ୍ ପିଇଛି ବୋଲି। ଆଉ ହେଇଠି ଦେଖନ୍ତୁ କେମିତି ସେ ଝଗଡ଼ା କରୁଛି।
ଲୋକେ ଲୋକେ ତ ପିଇ ଦଉଛି ତ ପୁଅ ଆଉ।
ଆଉ ମୋ ବୋଉ କେମିତି କଙ୍କଡ଼ା ଖାଉଛି ଦେଖନ୍ତୁ।
ତା ପୁଅ ଖାଉଛି ବୋଲି କହିଲେ, ମୋ ପୁଅ ଖାଉଛି ବୋଲି।